ପ୍ରତିଶ୍ରୁତିରୁ ଓହରିଲା କମ୍ପାନୀ। କମ୍ପାନୀ କାର୍ଯ୍ୟାଳୟ ବାହାରେ ଗ୍ରାମବାସୀଙ୍କ ହୋ ହଲ୍ଲା। ଚମ୍ପୁଆ ବ୍ଲକ କୋଦଗଡ଼ିଆଠାରେ ଥିବା ବସୁଧା ଯୋଜନାର ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ କୋଦଗଡ଼ିଆଠାରେ ପ୍ରକଳ୍ପ ନିର୍ମାଣ ସମୟରେ ପଲ୍ଲୀ ସଭାରେ ଦେଇଥିବା ପ୍ରତିଶ୍ରୁତି ରଖିବାରୁ ଓହରି ଯିବାରୁ ଆଜି ଗ୍ରାମବାସୀ କମ୍ପାନୀ ବାହାରେ ହୋହଲ୍ଲା କରିବା ସହ କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇବାକୁ ଚେଷ୍ଟା କରିଥିଲେ। କୋଦଗାଡ଼ିଆଠାରେ ବହୁଧା ଯୋଜନାର ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ବେଳେ କାର୍ଯ୍ୟ କରୁଥିବା କମ୍ପାନୀ ଗ୍ରାମରେ ସ୍କୁଲ ଗୃହ ନିର୍ମାଣ, ଠାକୁରାଣୀ ଶାଳରେ ପାଚେରୀ, ଗ୍ରାମରେ କୀର୍ତ୍ତନ ମଣ୍ଡପ, ଗାଁରେ ସୋଲାର ଲାଇଟ୍, ଗାଁର ସବୁ ରାସ୍ତା କଂକ୍ରିଟକରଣ ସହିତ ଗାଁର ପ୍ରତି ସାହିକୁ ପିଇବା ପାଣି ଯୋଗାଣ ପ୍ରତିଶ୍ରୁତି ଦେଇଥିଲା। ମାତ୍ର ଏବେ ପ୍ରତିଶ୍ରୁତିରୁ ଓହରିବାକୁ ଗ୍ରାମବାସୀ କମ୍ପାନୀ ବାହାରେ ହୋହଲ୍ଲା କରିଥିଲେ। ଖବର ପାଇ ଚମ୍ପୁଆ ବିଡିଓ, ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଗ୍ରାମବାସୀ ଓହରିଥିଲେ।
ବିଗତ ଏଲ୍ କମ୍ପାନୀ ତାର ଆମର ପ୍ରତିଶ୍ରୁତି ପାଳନ କରିନଥିଲା, ତେଣୁ ଆମେ ଆସିଥିଲୁ। ଏହାର ଯଦି ପୂରଣ ନ ହୁଏ, ତାହେଲେ ଆଗଲା ଦିନରେ ଆମେ ତାଲା ପକାଇବୁ। ଆଜି ବିଡ଼ିଓ ସାର୍ ଆସିଥିଲେ। ବିଡ଼ିଓ ସାର୍ଙ୍କୁ ଆମେ ଲିଖିତ ଅଭିଯୋଗ ଦେଇଛୁ। ସେ କାଲି ଆମକୁ ଡାକିଛନ୍ତି। ତାପରେ ସେଠି ଫାଇନାଲ୍ ହେବ, ବହୁତ ଶୀଘ୍ର କାମ ହେବ ବୋଲି କଥା ଦେଇଛନ୍ତି।
ପ୍ରୋଜେକ୍ଟ ମ୍ୟାନେଜରକୁ ଆସିବା ପାଇଁ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ଅଛନ୍ତି RWC, ତାଙ୍କୁ କହିଛି। କାଲି 10ଟା ବେଳେ ଗୋଟେ ମିଟିଂ ରଖିଛି। ସେଥିରେ ଆମର ZP member ଆଉ PS, ଆମର ସରପଞ୍ଚ ଆଉ ମୁଁ ମିଡ଼ିଆର କିଛି ମୁଁ ଡାକିଛି। ସେ ମିଟିଂରେ ଫାଇନାଲ୍ ହେବ, ତା ଯାହା ଡିମାଣ୍ଡ ସେ ଡିସ୍କସନ୍ ହେବ ଆଉ ଏଇଟା ଶୀଘ୍ର ସର୍ଟ ଆଉଟ୍ କରାଯିବ।
ଆମର ପ୍ରୋଜେକ୍ଟ ଆରମ୍ଭ ହେଇଥିଲା, ସେତେବେଳେ ଆମ ଗାଁ ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ କିଛି କାମ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ବି କିଛି କଲେ ନାହିଁ। ତେଣୁକରି ସେ ପ୍ରତିଶ୍ରୁତି ଦେଇକି ତାଙ୍କ କଥା କିଛି ରଖିନାହାନ୍ତି। ତେଣୁକରି ଗ୍ରାମବାସୀ କୁ ନେଇକି ଆମେ ସମସ୍ତେ ଆସିଥିଲୁ। ତ ଯଦି ଆମର କିଛି କାମ ଫୁଲଫିଲ୍ ନ ହୁଏ, ତାହେଲେ ଆମେ ଆସନ୍ତା ଆଗାମୀ ଦିନରେ ଏଠି ତାଲା ପଡ଼ିବ।
କ'ଣ ହେଲା? ବିଡ଼ିଓ ଆସିଥିଲେ, କ'ଣ କହିଲେ?
ବିଡ଼ିଓ ସାର୍ ଆସିଥିଲେ, ତାଙ୍କୁ ଆମେ ଆମର ଜଣେଇଲୁ। ତାଙ୍କୁ ଆମେ ଜଣେଇଛୁ ଯେ ସେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି, ଆସନ୍ତାକାଲି ଆମକୁ ବ୍ଲକକୁ ମିଟିଂ ଡାକିଛନ୍ତି, ସେଠି ଆମେ ମିଟିଂରେ ରହିକି ତାର ଡିସ୍କସ୍ କରିବୁ। ଏ ବିଷୟରେ ସାର୍ ଆମକୁ କହିକି ଗଲେ।
ଆମର ଏଠି ପାଣି ଛାଡ଼ିବା ପାଇଁ ଆଉ ଯେତିକି କାମ ଆମର ସେମାନେ ଲେଖିକିରି ଦେଇଥିନୁ, ସେତିକି କାମ ଆମର ନ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ। ଆଜି ମନ୍ତ୍ରୀ ଆସୁଛନ୍ତି, ଆମେ ସେତିକି କହିବୁ। ଆଉ ଯଦି ସେ କାମଟା ଆମର ପୂରଣ ନ କଲେ, ତାହେଲେ ଆମେ ପୁରାଟା ବନ୍ଦ କରିଦେବୁ। ଆମେ ମାଣେ ମୁଠେ ଦେଇକିରି ଜଙ୍ଗଲ ରଖିଥିନୁ, ତାରପରେ ସେ ଗଛକୁ ହାଣିକିରି ଏଠି ସେମାନେ ଇଏ ବନେଇଲେ, ନେଇଗଲେ, କାଠପତ୍ର ସବୁ ନେଇଗଲେ। ଆମର ସେ ଜାଗା ଯଦି ଏ କାମ ଗୁଡ଼ା ଆମର ସେମାନେ ନ ପୂରଣ କରିବେ, ତାହେଲେ ଆମେ ଏଟା ଟୋଟାଲ ବନ୍ଦ କରିଦେବୁ। ଛେଚି ଭାଙ୍ଗିକିରି ଆମର ଯେମିତି ଗଛ ଥିଲା ସେମାନେ ସେମିତି ଲଗାନ୍ତୁ।
କେଉଁଝର ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।